ସମସ୍ତଙ୍କୁ ମୋର ନମସ୍କାର ଏବଂ ଜୟ ଜଗନ୍ନାଥ। ସଞ୍ଜୟ ଭିପିଡି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଅର୍ ସେୟାର କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଭିଡ଼ିଓ ଆସିଲେ ଆପଣ ସଙ୍ଗେ ସଙ୍ଗେ ପାଇପାରିବେ। ଏ ଦୃଶ୍ୟ ହେଉଛି ପୁରୀ ଅନୁଗୁଳ, କଟକ ପୁରୀ ଅନୁଗୁଳ ବସଷ୍ଟାଣ୍ଡର ଦୃଶ୍ୟ। କିଭଳି ଅବସ୍ଥାରେ ବର୍ଷା ଦିନ ଆରମ୍ଭରୁ ବସଷ୍ଟାଣ୍ଡର ପରିସ୍ଥିତି ଦେଖନ୍ତୁ ଆପଣମାନେ। ଏଠି ସମସ୍ତ ବସ୍ ଲାଗିଛି ସବୁ ଜାଗାରୁ, ରାମନଗର, ପାରାଦ୍ୱୀପ, ପୁରୀ, ଅନୁଗୁଳ ସବୁ ଜାଗାକୁ ବସ୍ ଯାଉଛି। ଡେଲି ଶହ ଶହ ବସ୍ ଏଠି ଯିବା ଆସିବା କରୁଛି ଓ ହଜାର ହଜାର ଯାତ୍ରୀ ଏଠାରେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ଚତୁଃପାର୍ଶ୍ୱ ପରିବେଶ କିଭଳି ଅଳିଆ ଆବର୍ଜନାରେ ଭର୍ତ୍ତି ଏବଂ ପାଣି କାଦୁଅ ହ୍ରଦରେ ଗାଡ଼ି ଚକ ଅଧେ କାଦୁଅରେ ପଶି ଯାଉଛି, ଗାଡ଼ି ବାହାରି ପାରୁନି। ତ ମଣିଷ ବା ସାଧାରଣ ଜନତା କିଭଳି ଅବସ୍ଥାରେ ବସ୍ ପାଖକୁ ଯାଇକି ବସ୍ରେ ପ୍ରବେଶ କରିବେ ଦେଖନ୍ତୁ। ଛୋଟ ପିଲାଙ୍କଠୁ ନେଇକି ମହିଳାଙ୍କଠୁ ନେଇକି ସମସ୍ତେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଓ ଧ୍ୟାନ ଦେଉନାହାନ୍ତି। ଲୋକ ବର୍ଷା ଦିନ ଆରମ୍ଭରୁ ଏଭଳିଆ ଅବସ୍ଥା ବସଷ୍ଟାଣ୍ଡର, ପୁରା ବର୍ଷା ଦିନ ସାରା ତାହେଲେ କିପରି ଲୋକ ଯାତାୟାତ କରିବେ? ଏ ଦେଖନ୍ତୁ, ଗାଡ଼ି ବାହାରି ପାରୁନି, ପଙ୍କ ହ୍ରଦ କାଦୁଅରେ ଗାଡ଼ି ପଶିଯାଉଛି। ସାଧାରଣ ଲୋକ ଜିନିଷପତ୍ର ନେଇକି ବେଡ଼ିଂ ଲଗେଜ୍ କେମିତି ଉଠିବେ, ବସ୍ ପାଖକୁ ଯିବେ? ଏ ଦେଖନ୍ତୁ କିଭଳିଆ ଅବସ୍ଥା ବସ୍ର, ପାଣି କାଦୁଅରେ ବୁଡ଼ି ଯାଉଛି ଗାଡ଼ି, ଅଧା ଚକ ପଶିଯାଉଛି। ତାହେଲେ ଏମିତି ଅବସ୍ଥା ରହିଲେ ମଣିଷ ଯିବା ଆସିବା ବହୁତ ଅସୁବିଧା ହେବ। ଦେଖନ୍ତୁ ଗାଡ଼ି ବାହାରୁଛି କେମିତି, କାଦୁଅ ପୁରା ବିଲ ଭଳିଆ, ଯେମିତି ହଳ ହେଇଥିବା କାଦୁଅ ବିଲ ସେମିତି ଦେଖାଯାଉଛି। ତାହେଲେ ଏଠି ପ୍ରଶାସନ କ'ଣ କରୁଛି କିମ୍ବା ଆସୋସିଏସନ୍ କ'ଣ କରୁଛି, ମାଲିକ ସଂଘ, ଘରୋଇ ବସ୍ ମାଲିକ ସଂଘ କ'ଣ କରୁଛି? ଏଥିପ୍ରତି ଟିକେ ଧ୍ୟାନ ଦେବା ଦରକାର ସମସ୍ତଙ୍କର।